ଭୁବନେଶ୍ବରରେ ମହିଳାଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ। ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତ ମହିଳା ହେଲେ ଶୁଭଶ୍ରୀ ମହାପାତ୍ର। ତାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ସ୍ୱାମୀ ଅନନ୍ତ ନାରାୟଣ ନାଥ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ମୃତଦେହ ମିଳିଥିବା ଘରକୁ ପୋଲିସ ସିଲ୍ କରି ରାତି ତମାମ ଜଗି ରହିଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବ। ମହିଳାଙ୍କୁ କିଏ ଏବଂ କାହିଁକି ହତ୍ୟା କଲା ସେ ନେଇ ପୋଲିସ ତଦନ୍ତ କରୁଛି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରିୟରଞ୍ଜନ, ପୋଲିସ ତ ତଦନ୍ତ ଆରମ୍ଭ କରିସାରିଲାଣି, କଣ ଦେଖୁଛନ୍ତି ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଶୁଭଶ୍ରୀ ମହାପାତ୍ର ନାମକ ଜଣେ ମହିଳା ଏବଂ ତାଙ୍କର 3 ବର୍ଷର ଛୋଟ ପୁଅ, ତାଙ୍କ ସ୍ୱାମୀ ମିଶିକି ରହୁଥିଲେ ଖାରବେଳନଗର ଅଞ୍ଚଳର ଶାସ୍ତ୍ରୀନଗରରେ। ତେବେ ହଠାତ୍ ଗତକାଲି ପାଖାପାଖି 8ଟାରୁ 9ଟା ଭିତରେ ତାଙ୍କର ମୃତଦେହ ପଡିଥିବା ନେଇ ପ୍ରଥମେ ଦେଖିଲେ ତାଙ୍କ ସ୍ୱାମୀ, ଯେତେବେଳେ ଭିଡିଓ କଲ୍ କଲେ ତାଙ୍କ ପୁଅ। ତେଣୁକରି ଗେଟ୍ ବି ଖୋଲା ଅଛି, ତାଙ୍କ କବାଟ ମଧ୍ୟ ଖୋଲା ଅଛି ଏବଂ ଶୁଭଶ୍ରୀ ମହାପାତ୍ର ବେଡ୍ ଉପରେ ଟଳି ପଡିଛନ୍ତି ଏବଂ ତାପରେ ତୁରନ୍ତ ସେ ତାଙ୍କୁ ଉଦ୍ଧାର କରି ଗୋଟିଏ କାର ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ ଘୋଷଣା କରିଥିଲେ ଡାକ୍ତର। ଯାହା ତାଙ୍କର ତଣ୍ଟିରେ, ତାଙ୍କ ବେକରେ ଯୋଉ କିଛି କିଛି ଅଛି ଚିହ୍ନ, ଯାହାକୁ ନେଇ ପୋଲିସ ସସ୍ପେକ୍ଟ କରୁଛନ୍ତି ଏବଂ ଖାରବେଳନଗର ଥାନା ପୋଲିସ ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି ଯେ ଏଇ ଘଟଣାରେ କିଏ ଜଣେ ଆସି ଏଭଳି ତାଙ୍କୁ ହତ୍ୟା କରିଛନ୍ତି ଏବଂ ତାପରେ ଫେରାର ହୋଇଯାଇଛି। ଏନେଇ ମଧ୍ୟ ତାଙ୍କ ସ୍ୱାମୀ ଅନନ୍ତ ନାରାୟଣ ନାଥ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଜଣାପଡୁନାହିଁ ଯେ କେଉଁ କାରଣ ଯୋଗୁଁ ଏବଂ କେଉଁଥିପାଇଁ କିଭଳି ଭାବେ ମୃତ୍ୟୁ ହେଲା ଏବଂ ଶୁଭଶ୍ରୀ ମହାପାତ୍ର ନାମକ ସେ ମହିଳା ଜଣଙ୍କର ମୃତ୍ୟୁ ହେଲା। ସେଥିପାଇଁ ପୋଲିସ ତାର ତଦନ୍ତ କରୁଛନ୍ତି ଏବଂ ଅନ୍ୟପଟେ
ଶୁଭଶ୍ରୀଙ୍କ ପରିବାର ଲୋକ ଯୋଉ ତାଙ୍କର ବାପଘର ଲୋକଙ୍କ ତରଫରୁ କିଛି ଏନେଇ ପ୍ରତିକ୍ରିୟା ଆସିଲାଣି କି? କଣ କହୁଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଯେ ବର୍ତ୍ତମାନ ପୋଷ୍ଟମର୍ଟମ ରୁମରେ ରଖାଯାଇଛି ଏବଂ ସେଠାରେ ତାଙ୍କ ପୋଷ୍ଟମର୍ଟମ ହବ, ତାପରେ ଜଣାପଡିବ କଣ ଘଟଣା ହେଇଛି। ଏବଂ ପରିବାର ଲୋକ କିନ୍ତୁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଛି, ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି। ତେଣୁକରି ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ସେଇ ଘରର ପାର୍ଶ୍ୱରେ ଯୋଉ ଥିବା ସ୍ଥାନୀୟ ଲୋକ ଏବଂ ପଡୋଶୀ ଲୋକଙ୍କୁ ପଚରାଉଚରା କରିବ ଏବଂ ଆଉ କିଛି ସମୟ ପରେ ମଧ୍ୟ ଫରେନ୍ସିକ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପ୍ରଦାନ କରିବ।
ବିଲକୁଲ ପ୍ରିୟରଞ୍ଜନ, ଆପଣ ଯେଭଳି ତଥ୍ୟ ରଖୁଛନ୍ତି ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ତଦନ୍ତ ଆରମ୍ଭ ହୋଇଛି, ପଚରାଉଚରା ମଧ୍ୟ କରାଯିବ ଏବଂ ଏ ସନ୍ଦେହ ଯାହା ହେଉଛି ପରିବାର ଲୋକ ମଧ୍ୟ ଏ ଦାବି ଉଠାଉଛନ୍ତି, ତାଙ୍କର ଯିଏ ପତ୍ନୀ ପତି ରହିଛନ୍ତି ସେ ଯାହା କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ଏହା ପୋଲିସ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ।